ମୁଁ ଆପଣଙ୍କ ପ୍ରିୟ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ରଜୁ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇକି ମୁଁ ଏବେ ମୋ ଇନଷ୍ଟିଚ୍ୟୁଟ୍ରେ ଅଛି, କାହିଁକିନା ଯେମିତିକି ସମସ୍ତେ ଜାଣିଛନ୍ତି, ଆଜି ରିପବ୍ଲିକ୍ ଡେ ସହିତ ଶ୍ରୀପଞ୍ଚମୀ ମାନେ ସରସ୍ୱତୀ ପୂଜା। ତ ମୋ ଇନଷ୍ଟିଚ୍ୟୁଟ୍ରେ କେମିତି ସରସ୍ୱତୀ ପୂଜା ହେଉଛି, ଚାଲନ୍ତୁ ଦେଖିବା। କିନ୍ତୁ ଗେଟ୍ ପାଖରୁ ହିଁ ମୁଁ ଆପଣଙ୍କୁ ଦେଖାଉଛି କବାଟଟା କେମିତି ସଜା ହେଇଛି। ପିଲାମାନେ ବହୁତ ଭଲସେ ଡେକୋରେଟ୍ କରିଛନ୍ତି। ତ ମୁଁ ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ସମସ୍ତେ ଖୁସିରେ ଥିବେ, ବହୁତ ଖୁସିରେ ଥିବେ ଆଉ ବହୁତ ଖୁସିରେ ହିଁ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। Thank you. ପିଲାମାନେ ସମସ୍ତେ ପୁରା ମାନେ ରେଡ଼ି କରିସାରିଲେଣି ସାମଗ୍ରୀ, ପୂଜା ସାମଗ୍ରୀ। ତା ସହିତ ସେମାନେ ଆଉ କଳସ ବି ବସଉଛନ୍ତି, କଢ଼ା ଆଣୁଛନ୍ତି ହୋମ ପାଇଁ। ତ ସେମାନେ ପୁରା ପ୍ରିପେୟାର ହେଇଗଲେଣି ପୂଜା ପାଇଁ। ଦେଖନ୍ତୁ, ଆମ ପିଲାମାନେ ବର୍ତ୍ତମାନ କଳସ ବସଉଛନ୍ତି। ଖୁସି ଆଉ ସୀମା ହିଁ କଳସ ବସଉଛନ୍ତି। ଜଣେ କଲିଗ ସୁପ୍ରିୟା ମ୍ୟାଡ଼ାମ୍, ଯିଏକି ବାୟୋଲୋଜି ପଢ଼ାନ୍ତି, ତ ମ୍ୟାଡ଼ାମ୍ ବି ଆସିଛନ୍ତି। ମୋର ବହୁତ ମାନେ ବହୁତ ବଡ଼ ଖୁସିର ଦିନ କି ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ। ଏ ଲିଜୁ ଆସିଗଲା, ଲିଜୁ ଆସିଗଲା, ସୁଇଟି, ପୂଜା ସମସ୍ତେ ଆସିଗଲେଣି। ନାଇଁ, ତୁ ଦେଖା ଯାଉଛୁ, ବଢ଼ିଆ ଦେଖାଯାଉଛୁ। ଏ ଟପ୍ସଟା ତୋତେ ବଢ଼ିଆ ମାନୁଛି। ଆଉ ଲିଜୁ ତ ତା ନିଜ ବ୍ଲଗ୍ରେ ପୁରା। ଏଠି ସବୁ ପିଲାମାନେ ମୋର ଫଳ କାଟୁଛନ୍ତି, ସବୁ ପ୍ରକାରର ଫଳ ଆଣିଛନ୍ତି। ଆଉ ହିମାଦ୍ରି ଏଠି କହୁଛି ସବୁଠୁ ଅଧିକା ଫଳ ଖାଇଯିବ ରିଜା। ତ ରିଜା ତା ଉପରେ ସେଥିପାଇଁ ଚିଡ଼ୁଛି। ବିଚାରା ରିଜା ପଛରେ ସମସ୍ତେ ଲାଗିଯାଇଛନ୍ତି। ଆଉ ସିକି କହୁଛି ସବୁଠୁ କମ୍ ଫଳ ସିକି ହିଁ ଖାଉଛି। ତ ଏମିତି ସମସ୍ତେ ପୁରା ମଜାମସ୍ତିରେ ଫଳ କାଟିବାରେ ବ୍ୟସ୍ତ। ପୂଜା ଆରମ୍ଭ ହେଇଗଲାଣି। ତ ମୋ ଶ୍ୱଶୁର ବସିଛନ୍ତି, ଯିଏ ୟେଲୋ କଲର୍ ପିନ୍ଧିଛନ୍ତି ସେ ମୋ ଶ୍ୱଶୁର, ଆଉ ଏପଟରେ ନନା ବସିଛନ୍ତି। ତ ନନା ପୂଜା ଆରମ୍ଭ କରନ୍ତୁ ବା ନ କରନ୍ତୁ, ବାପା ଆମର ପୁରା ରେଡ଼ି ହେଇଗଲେଣି ପୂଜା କରିବା ପାଇଁ। ବାପା ଆମର ମନ୍ତ୍ର ପାଠ କରିକି ମାଆଙ୍କ ଉପରେ ପୁଷ୍ପମାଳା ଅର୍ପଣ କରୁଛନ୍ତି।
ଶ୍ରୀ ଧବଳେଶ୍ୱର ମହାରୁଦ୍ର ସ୍ୱାହାଇନ ଧବଳେଶ୍ୱର ମହାରୁଦ୍ରାୟ। ଓಂ ଶ୍ରୀ ପାର୍ବତୀ ମା ସୁହାଇନ ପାର୍ବତୀ ମା ସୁହାଇନ ଗଣପତये। ଓಂ କାର୍ତ୍ତିକେଶ୍ୱରାୟ ସ୍ୱାହା। ଓಂ ଇଷ୍ଟଦେବ ନମୋ ନାରାୟଣ ଶାଳଗ୍ରାମ ଦେବ ସ୍ୱାହା। ଓಂ ନମଃ ଶିବାୟ। ଶ୍ରୀ ଆଖଣ୍ଡଳମଣି ମହାରୁଦ୍ରାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହାଇନ ବଳଭଦ୍ରାୟ। ଓಂ ଦାପ୍ୟାୟତେ କୃଷ୍ଣ ମଲଘ୍ୟଂ
ଆସୁନ ଟିକେ ଆଗକୁ।
ଦାପ୍ୟାୟତେ କୃଷ୍ଣ ମଲଘ୍ୟଂ ଗିରିଜେ, ଦାପ୍ୟାୟତେ କୃଷ୍ଣ ମଲଘ୍ୟଂ ଗିରିଜେ। ଓಂ ଶାରଦେ ବରଦେ ମାତ ବିଦ୍ୟା ବୁଦ୍ଧି ପ୍ରଦାୟିନୀ।
ପୁଷ୍ପାଞ୍ଜଳି ଦେବା ସରିଗଲା। ଏବେ ସମସ୍ତେ ଫଟୋ ଉଠେଇଲେ। ଫଟୋ ଉଠେଇ ସାରିଲା ପରେ ସମସ୍ତେ ବର୍ତ୍ତମାନ ଭୋଗ ଖାଇବେ। ତ ଭୋଗରେ ଆମର କ'ଣ କ'ଣ ସବୁ ଭୋଗ ହେଇଛି, ଟିକେ ତା ଉପରେ ନଜର ପକାଇ ଦିଅନ୍ତୁ, ମାଆଙ୍କୁ ବି ଦର୍ଶନ କରିନିଅନ୍ତୁ। ଦେଖନ୍ତୁ କେତେ ସାରା ଫଳ, ସେଉ ବୁନ୍ଦି, ଲଡ଼ୁ ଏସବୁ ଭୋଗ ହେଇଥିଲା। ତ ପିଲାକୁ ସବୁ ପ୍ୟାକିଂ ବି କରୁଛନ୍ତି। ଏବେ ଆସନ୍ତୁ ବୁଲିଯିବା ଆମ ମନ୍ଦିର, ମାନେ ସାରଳା ମନ୍ଦିର। ଆଜି ଏତେ ଭିଡ଼ ଯେ ମୁଁ ଭଲସେ ଭିଡ଼ିଓ କରିପାରିନି। ତ ଯେତିକି ଭିଡ଼ିଓ କରିଛି ବାସ୍ ଆପଣ ଟିକେ ଦେଖିଦିଅନ୍ତୁ। ତ ଚାଲନ୍ତୁ ବୁଲିବା ଆମ ମନ୍ଦିର, ମାନେ ସାରଳା ମନ୍ଦିର। ତ ଆପଣ ସମସ୍ତେ ବର୍ତ୍ତମାନ ରାମଙ୍କୁ ଦର୍ଶନ କରିନିଅନ୍ତୁ। ତ ଏଇଟା ଆମର ରାମ ମନ୍ଦିର। ତାପରେ ଆମର ଯେତେ ଦେବାଦେବୀ ଅଛନ୍ତି ସବୁ, ଛିନ୍ନମସ୍ତା, ଭୈରବୀ, ଯେତେ ଦେବାଦେବୀ ଅଛନ୍ତି ଦର୍ଶନ କରିନିଅନ୍ତୁ। କେତେ ଭିଡ଼ ଦେଖନ୍ତୁ। ଏଇଠି ମୁଁ ଆସୁଛି, ତ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଥିଲା ଆଜି ମନ୍ଦିରରେ। ମାନେ ଇଏ ତ ବହୁତ କମ୍, ମାନେ ମୋ ଭିଡ଼ିଓରେ ଏତେଟା ଦେଖାଯାଉନି, ବଟ୍ ଫିର୍ ବି ମାନେ ଯଦି ନର୍ମାଲି ଏମିତି ଦେଖିବାକୁ ଗଲେ ବହୁତ ଭିଡ଼ ହେଇଥିଲା। ଟିକେ ଏବେ ସନ୍ଧ୍ୟା ଆଳତି ଜଷ୍ଟ ସରିଯାଇଛି, ତ ସେଥିପାଇଁ ଜଷ୍ଟ ଟିକେ ଭିଡ଼ କମିଛି। ଏଇଟା ଆମ ପାଦୁକ କୁଣ୍ଡି ମାଆଙ୍କର, ଯେଉଁଟା ଆପଣ ଦେଖୁଛନ୍ତି। ତ ଏପଟେ ଆମର ବୃନ୍ଦାବତୀ ଅଛନ୍ତି, ମହାଦେବ ଅଛନ୍ତି, ଜଗନ୍ନାଥ ଅଛନ୍ତି। ତ ଆପଣ ଦର୍ଶନ କରିନିଅନ୍ତୁ। ଗରୁଡ଼ ସ୍ତମ୍ଭ ପାଖରୁ ଭଗବାନଙ୍କୁ ଦର୍ଶନ କରିପାରିବେ, ଜଗନ୍ନାଥଙ୍କୁ। ଏଠି ଆମର ମହାଦେବ ଅଛନ୍ତି, ମହାଦେବଙ୍କୁ ଦର୍ଶନ କରିନିଅନ୍ତୁ। ଏ ପ୍ରଭୁ ଜଗନ୍ନାଥ, ତାଙ୍କୁ ଆପଣ ଦର୍ଶନ କରିନିଅନ୍ତୁ।
ସମସ୍ତେ ଦର୍ଶନ କରୁଛନ୍ତି, ଯେଉଁ ଯେତେ ବି ସବୁ ଯାତ୍ରୀମାନେ ଆସିଛନ୍ତି। ତ ଏଇଟା ଆମର ଗରୁଡ଼ ସ୍ତମ୍ଭ, ଯେଉଁଠୁକି ଆପଣ ଆକ୍ଚୁଆଲି କଥାରେ ଅଛି ଯେ ଗରୁଡ଼ ସ୍ତମ୍ଭରୁ ହିଁ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ। ସେଠୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ତ ସେଇଠୁ ହିଁ ଦର୍ଶନ ଟିକେ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା, ଇଏ ଆମ ବୃନ୍ଦାବତୀ ଯିଏ ଆଗରେ ଆପଣ ଦେଖୁଛନ୍ତି। ମାଆଙ୍କ ପାଖରେ ବୃନ୍ଦାବତୀଙ୍କୁ ବି ଦର୍ଶନ କରିନିଅନ୍ତୁ। ମାଆଙ୍କୁ ଆପଣ ସମ୍ପୂର୍ଣ୍ଣ ରୂପରେ ଏଇଠୁ ଦର୍ଶନ କରନ୍ତୁ। ଆମ ମନ୍ଦିରର ଧ୍ୱଜା ଆପଣ ଦେଖିଲେ। ଆଉ ଇଏ ଯେଉଁ ସବୁ ମାନସିକ ଡୋରି ଦେଖନ୍ତୁ, ଲୋକ କେତେ ବାନ୍ଧିଛନ୍ତି। ମା ଉପରେ ଲୋକଙ୍କର ଅଖଣ୍ଡ ବିଶ୍ୱାସ, ଆଉ ମା ଏ ସବୁ ବିଶ୍ୱାସକୁ ପୂର୍ଣ୍ଣ ବି କରୁଛି। ଆଉ ଇଏ ହେଲା ଆମର ଯେତେ ସବୁ ଭୋଗ ଦୋକାନ ରହିଲା। ତ ଭୋଗ ଦୋକାନ, ଦୀପ ଦୋକାନ ମନ୍ଦିର ଭିତରେ ହିଁ ସବୁ ଅଛି। ତ ଆପଣଙ୍କୁ କିଛି ଅସୁବିଧା ହେବନି ଯଦି ଆପଣ ସାରଳା ମନ୍ଦିର ଆସୁଛନ୍ତି। ତ ଦେଖନ୍ତୁ, ଆମେ ପୁରା ବେଢ଼ା ପରିକ୍ରମା କରୁଛୁ ସବୁ ନନାମାନେ। ମୁଁ ବି ତ ସାରଳା ମନ୍ଦିରର ସେବକ ହିଁ। ତ ଇଏ ସବୁ ଆମର ଦାଦା, ବଡ଼ବାପା, ଭାଇ ଏମିତି ସବୁ। ଆଉ ତ ଆମେ ତ ମନ୍ଦିର ପରିବାରରୁ ହିଁ ବିଲଙ୍ଗସ୍ କରୁଛୁ। ମାଆର ଆଶୀର୍ବାଦ ସବୁ ଜନ୍ମରେ ମୋତେ ମାଆର ଝିଅ ହିଁ କରିକି ଜନ୍ମ କରୁ କି ପୁଅ ହିଁ କରିକି ଜନ୍ମ କରୁ, କିନ୍ତୁ ଏଇଠି ହିଁ ଜନ୍ମ କରୁ। ତ ବେଢ଼ା ପରିକ୍ରମା ଚାଲିଛି ବର୍ତ୍ତମାନ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଆକ୍ଚୁଆଲି ମନ୍ଦିର ଭଙ୍ଗା ହେଇଛି, କାରଣ ମନ୍ଦିରର ପୁନରୁଦ୍ଧାର ହେବ ବୋଲି 5T ସଚିବ ପାଣ୍ଡିଆନ ସାର୍ଙ୍କ ନେତୃତ୍ୱରେ ବର୍ତ୍ତମାନ ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେଥିପାଇଁ ସବୁଆଡ଼େ ମନ୍ଦିରର ଭଙ୍ଗାଭଙ୍ଗି ହେଇଯାଇଛି। କେତେ ଭିଡ଼ ଦେଖନ୍ତୁ, ବହୁତ ଯାତ୍ରୀ। ଭିଡ଼ିଓ ବି କରି ହେଉନଥିଲା, ବହୁତ ଡିଫିକଲ୍ଟ ହେଉଥିଲା ଭିଡ଼ିଓ କରିବା ପାଇଁ। ଏଠି ମାଆକୁ ଦର୍ଶନ କରିନିଅନ୍ତୁ, ମହିଷାମର୍ଦ୍ଦିନୀ ବେଶ ମାଆର ଦର୍ଶନ କରିନିଅନ୍ତୁ ଆଜ୍ଞା। ଏଇଟା ଆମ ସୂର୍ଯ୍ୟ ମନ୍ଦିର, ଦର୍ଶନ କରିନିଅନ୍ତୁ। ଫାଇନାଲି ଆମେ ଆସି ବଜାରରେ ପହଞ୍ଚିଗଲୁ। ତ ଦୋକାନ ସବୁ ଯେହେତୁ ଭଙ୍ଗା ହେଇଯାଇଛି, ବାହାରେ ସମସ୍ତେ ଦୋକାନ ପକାଇ ବସିଯାଇଛନ୍ତି। ଛୁଆଙ୍କର ଖେଳନା, ଚୁଡ଼ି ସବୁ ଜିନିଷ ମିଳିପାରିବ ଆପଣଙ୍କୁ ଆମ ମନ୍ଦିରରେ। ଇଏ ଛୋଟ ପିଲାଙ୍କ ଖେଳନା, ଚୁଡ଼ି, ନେଲ୍ ପଲିସ୍, ବ୍ୟାଣ୍ଡ ସବୁ ଜିନିଷ ଆପଣ ପାଇବେ। ଆଉ ଏଠି ମୋ ବୋଉ, ସାନ ବୋଉ ଦୁଇ ଜଣ ଯାକ ଠିଆ ହେଇକି କଥା ହେଉଛନ୍ତି କ'ଣ କିଣିବେ ବୋଲି। ତାଙ୍କର ସବୁ କିଣାକିଣି ସରିଗଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ରହୁଛି, ନମସ୍କାର। ଆଜିର ବେଶ ଦର୍ଶନ କରିନିଅନ୍ତୁ। ମା ବୀଣା ପୁସ୍ତକ ଧାରିଣୀ ମା ସରସ୍ୱତୀ ବେଶ ରୂପ ଧାରଣ କରିଛି, ଦର୍ଶନ କରିନିଅନ୍ତୁ।